କ୍ରାମର୍ସ ରୁଲ୍ ଜାଣିବା ଆଗରୁ ଆମକୁ ମ୍ୟାଟ୍ରିକ୍ସ ସମ୍ବନ୍ଧରେ କିଛି ଜାଣିବାକୁ ପଡ଼ିବ। ମ୍ୟାଟ୍ରିକ୍ସ କହିଲେ ସଂଖ୍ୟାମାନଙ୍କୁ ଏକ ବନ୍ଧନୀ ମଧ୍ୟରେ ସ୍ତମ୍ଭ ଓ ଧାଡ଼ି ବ୍ୟବହାର କରି ଲେଖାଯାଏ। ଏଇଠି ଯେମିତି ତୁମକୁ ଗୋଟେ ଉଦାହରଣ ଦିଆହେଇଛି, 1 2 3 2 8 3। ଏଥିରେ ଆମର ଦୁଇଟି ଧାଡ଼ି। ଏଠି ଆମକୁ ଧାଡ଼ି କହିଲେ କ'ଣ ନା, ଏଇଟାକୁ ଆମକୁ ଫାଷ୍ଟ ଧାଡ଼ି, ଏଇଟା ହେଉଛି ସେକେଣ୍ଡ ଧାଡ଼ି। ରୋ ଧାଡ଼ିର ଇଂଲିଶ ଆମର ରୋ ହୋଇଥିବାରୁ ମୁଁ ଏଠି R1 ଆଉ R2 ନେଲି। ସେମିତି ସ୍ତମ୍ଭ ଭାବରେ ଆମର ଏଇଟାକୁ ନେବା, ପ୍ରଥମ ସ୍ତମ୍ଭ ହେଲେ କଲମ 1, ଏଇଟା ହେବ ଦ୍ୱିତୀୟ ସ୍ତମ୍ଭ କଲମ 2, ଏଇଟା ହେବ ତୃତୀୟ ସ୍ତମ୍ଭ କଲମ 3। ତାହେଲେ ଏଠି ଯେତେ ଗୁଡ଼ିଏ ଏଲିମେଣ୍ଟ ସବୁ ଲେଖା ହେଇଛି, ଯେଉଁ ସଂଖ୍ୟା ଗୁଡ଼ିକ ତୁମେ ଦେଖୁଛ, ସେଥିରୁ ଏଇ ପ୍ରଥମ ସଂଖ୍ୟାଟି ଆମର ତାର ପୋଜିସନ୍ ବା ତାର ଆଡ୍ରେସ୍ କହିଲେ ଆମେ ପ୍ରଥମେ ତାକୁ ତାର ଧାଡ଼ିର ନମ୍ବର ଅନୁସାରେ ଏବଂ ଦ୍ୱିତୀୟ ସଂଖ୍ୟାକୁ ଆମେ ତାର ସ୍ତମ୍ଭର ନମ୍ବର ଅନୁସାରେ ନାମକରଣ କଲେ କ'ଣ ହେବ? ମନେକର ଏଠି 1 ଅଛି, ଆମେ ତା ପାଇଁ ଯଦି ଏ ନେଲେ, ତାହେଲେ ଧାଡ଼ି ପାଇଁ ଆମେ 1 ଏବଂ ସ୍ତମ୍ଭ ପାଇଁ 1 ବ୍ୟବହାର କରିବା। ପୁଣି ସେହିପରି ଯଦି ଏଇ 2 ସଂଖ୍ୟାଟିକୁ ଆମେ ନେବା, ତାହେଲେ 2 ପାଇଁ ଆମର ହେବ ଧାଡ଼ି 1 ଏବଂ ସ୍ତମ୍ଭ 2, ଏବଂ ସେହିପରି 3 ପାଇଁ ହେବ A13। ସେଭଳି ସେକେଣ୍ଡ ରୋରେ ଥିବା ଫାଷ୍ଟ ଏଲିମେଣ୍ଟ A21, ତାପରଟା ହେବ A22, A23। ଯଦି ଏମିତି ସଂଖ୍ୟା ଏହିପରି ଧାଡ଼ି ଏବଂ ସ୍ତମ୍ଭର ସଂଖ୍ୟା ଯଦି ବଢ଼ିଯାଏ, ତାହେଲେ ତାକୁ ଆମେ ଏଇଭଳି ଭାବରେ ଲେଖିପାରିବା, A11 12 dot dot 1 n, ଏବଂ ତଳକୁ ହେଲେ A21 22 2 n, 31 32 dot dot 3 n, ଏବଂ ତଳକୁ ଯଦି ଆମେ ବଢ଼େଇଲେ ତାହେଲେ AM1 M2 ଏବଂ ଲାଷ୍ଟରେ ଆସିବ AMN। ତାହେଲେ ଆମର ମ୍ୟାଟ୍ରିକ୍ସରେ ଥିବା ଉପାଦାନମାନଙ୍କୁ ଆମେ ଏହି କ୍ରମରେ ଲେଖିଦେଇ ପାରିବା। ଏଠାରେ ଆମେ ଯେଉଁ ଉଦାହରଣଟି ଆମେ ନେଇଛେ, ଏଠି ଆମେ ଧାଡ଼ି 2ଟି ଏବଂ ସ୍ତମ୍ଭ 3ଟି ବ୍ୟବହାର କରିଥିବାରୁ ଧାଡ଼ି ସଂଖ୍ୟାକୁ ଆମେ 2 ଏବଂ ସ୍ତମ୍ଭ ସଂଖ୍ୟାକୁ 3 ଲେଖି ଆମେ 2 ଇଣ୍ଟୁ 3 ମ୍ୟାଟ୍ରିକ୍ସ ବା ତାକୁ ଆକ୍ଚୁଆଲି ପଢ଼ାଯାଏ 2 ବାଇ 3 ମ୍ୟାଟ୍ରିକ୍ସ ଆକାରରେ ଆମେ ପଢ଼ିବା। ତାପରେ ମ୍ୟାଟ୍ରିକ୍ସର ବିଭିନ୍ନ ପ୍ରକାର ପ୍ରକାର ଭେଦ, ବିଭିନ୍ନ ପ୍ରକାର ମ୍ୟାଟ୍ରିକ୍ସ ଥାଏ। ଫାଷ୍ଟଟା ହେଲା ଧାଡ଼ି ମ୍ୟାଟ୍ରିକ୍ସ, ଯେଉଁଥିରେ କି କେବଳ ଗୋଟିଏ ଧାଡ଼ିରେ କିଛି ସଂଖ୍ୟା ଥାଇକି ଆମେ ତାକୁ ଲେଖିପାରିବା। ଏବଂ ଆଉ ଗୋଟେ ସେକେଣ୍ଡ ହେଲା ସ୍ତମ୍ଭ ମ୍ୟାଟ୍ରିକ୍ସ। ସ୍ତମ୍ଭ ମ୍ୟାଟ୍ରିକ୍ସରେ ଆମେ ତଳକୁ ତଳକୁ ସ୍ତମ୍ଭ ଆକାରରେ ଲେଖିଦେଇ ପାରିବା, କିନ୍ତୁ ଗୋଟିଏ ସ୍ତମ୍ଭ ରହିବ। ତାପରେ ଆଉ ଗୋଟେ ପ୍ରକାର ମ୍ୟାଟ୍ରିକ୍ସ ଥାଏ, ତାକୁ ଜିରୋ ମ୍ୟାଟ୍ରିକ୍ସ ବା ଶୂନ୍ୟ ମ୍ୟାଟ୍ରିକ୍ସ କହନ୍ତି, ଯେଉଁଥିରେ କି ସବୁ ଉପାଦାନ ଗୁଡ଼ିକ 0 0 ହେଇଥିବ, ସେ ସ୍ତମ୍ଭ ହେଉ ବା ଧାଡ଼ି ମ୍ୟାଟ୍ରିକ୍ସ ହେଉ। ତାପରେ ଆସିଲା ରେକ୍ଟାଙ୍ଗୁଲାର ମ୍ୟାଟ୍ରିକ୍ସ ବା ଆୟତାକାର ମ୍ୟାଟ୍ରିକ୍ସ ଯାହାକୁ କହିବା, ଯେଉଁଠିକି ଆମର ଧାଡ଼ିଟା ସ୍ତମ୍ଭ ସହିତ ସମାନ ନଥିବ, not equal to, ଅର୍ଥାତ୍ ଯଦି ଏମ୍ ଆଉ ଏନ୍ ଏଇ ଦୁଇଟା ସମାନ ନଥିବ, ତାହେଲେ ଆମେ ତାକୁ କହିବା ରେକ୍ଟାଙ୍ଗୁଲାର ମ୍ୟାଟ୍ରିକ୍ସ। ଏ ଯେମିତି ଆମେ ନେଲେ ଦୁଇଟା ଧାଡ଼ି, ଏଠି ହେଲା ଆମର ଧାଡ଼ି ସଂଖ୍ୟା ହେଉଛି 2 ଏବଂ ଧାଡ଼ି ସଂଖ୍ୟା 2 ଏବଂ ସ୍ତମ୍ଭ ସଂଖ୍ୟା ହେଲା 3। ତେଣୁ 2 not equal to 3, ତେଣୁ ଏଇଟା ହେବ ଆମର ଆୟତକାର ମ୍ୟାଟ୍ରିକ୍ସ। ଏଠି ବି ଆମେ ଦେଖୁଛେ 1 4 2 5 3 6। ଏଠି ଧାଡ଼ି କେତେଟା ନା ଧାଡ଼ି ହେଲା ଏଠି ରୋ ଗୋଟେ, ଦୁଇଟା, ତିନିଟା ଧାଡ଼ି, ଦୁଇଟା କଲମ, C1 C2। ତେଣୁ ଏଇଟା ହେଉଛି ଯେଉଁଠି 3, ଏଠି ରୋ ସଂଖ୍ୟା 3, କଲମ ସଂଖ୍ୟା 2, ତେଣୁ 3ଟା 2 ସହିତ ସମାନ ନୁହେଁ, ତେଣୁ ଏଇଟା ଗୋଟେ ରେକ୍ଟାଙ୍ଗୁଲାର ମ୍ୟାଟ୍ରିକ୍ସ। ତାପରେ ଆମେ ପଢ଼ିବା ସ୍କୋୟାର ମ୍ୟାଟ୍ରିକ୍ସ ବା ବର୍ଗ ମ୍ୟାଟ୍ରିକ୍ସ, ଯେଉଁଠିକି ସ୍ତମ୍ଭ ଏବଂ ଧାଡ଼ିର ସଂଖ୍ୟା ସମାନ ଥିବା ଦରକାର।
ଯାହାଫଳରେ ସେଇଟା ଆମର ଗୋଟିଏ ବର୍ଗ ଚିତ୍ର ଆକାର ଭଳିଆ ଦେଖାଯିବ। ସେଇଟା 2 ଇଣ୍ଟୁ 2 ହେଇପାରେ, 2 ବାଇ 2 ମ୍ୟାଟ୍ରିକ୍ସ ହେଇପାରେ ବା 3 ବାଇ 3 ମ୍ୟାଟ୍ରିକ୍ସ ହେଇପାରେ। ଯଦି ଆମର ଏଠି ଆମେ ନେଇଛେ 2 5 6 9, ତ ଯାହାଫଳରେ ଆମର ଦୁଇଟି ଧାଡ଼ି ଏଠି R1, R2, C1, C2, ତାହେଲେ ଦୁଇଟା ରୋ, ଦୁଇଟା କଲମ। ତେଣୁ ଆମର ଏଇଟା ହେଇଗଲା ସ୍କୋୟାର ମ୍ୟାଟ୍ରିକ୍ସ। ସେମିତି ଆଉ ଗୋଟେ ଯଦି ଆମେ ନେଲେ 1 2 3 4 5 6 7 8 9, ତାହେଲେ ଏଇଟା ହେବ 3 ଇଣ୍ଟୁ 3 ମ୍ୟାଟ୍ରିକ୍ସ। ପୁଣି ଏଇ ଯେଉଁ ସ୍କୋୟାର ମ୍ୟାଟ୍ରିକ୍ସ ବି ତାର ବିଭିନ୍ନ ପ୍ରକାର ଅଛି। ଗୋଟେ ହେଲା ଡାଇଗୋନାଲ ମ୍ୟାଟ୍ରିକ୍ସ ଅଛି, ଯେଉଁଥିରେ କି ଏଇ ଡାଇଗୋନାଲ, ପ୍ରିନ୍ସିପାଲ ଡାଇଗୋନାଲରେ ଯେଉଁ ଏଲିମେଣ୍ଟସ୍ ମାନେ ରହିବେ, ସେମାନଙ୍କର ମୂଲ୍ୟ ନନ୍ ଜିରୋ ହେଇଥିବା ଦରକାର। ଜିରୋ ହେଇନଥିବ, ତାକୁ ଛାଡ଼ିକି ଆଉ ସବୁ ଗୁଡ଼ାକ ଜିରୋ ହେଇଥିବ, ତାହେଲେ ତାକୁ ଆମେ ଡାଇଗୋନାଲ ମ୍ୟାଟ୍ରିକ୍ସ କହିବା। ଆଉ ସ୍କାଲାର ମ୍ୟାଟ୍ରିକ୍ସ କହିଲେ କ'ଣ ହେବ ନା ସେଇ ସ୍କୋୟାର ମ୍ୟାଟ୍ରିକ୍ସ ଯାହାର ଡାଇଗୋନାଲ ଏଲିମେଣ୍ଟ ଗୁଡ଼ା ସମାନ ଥିବ ଏବଂ ଅନ୍ୟ ଏଲିମେଣ୍ଟ ସବୁ ଜିରୋ ଥିବ। ତାପରେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ କହିଲେ ଆମର ଡାଇଗୋନାଲ, ପ୍ରିନ୍ସିପାଲ ଡାଇଗୋନାଲରେ ଯେଉଁ ଏଲିମେଣ୍ଟସ୍ ମାନେ ଥିବେ, ସେଟା 1 1 1 ହେଇଥିବ ଆଉ ବଳକା ସବୁ ଗୁଡ଼ାକ ଜିରୋ ହେଇଥିବା ଦରକାର। ତାହେଲେ ଆମେ ତାକୁ କହିବା ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ। ତାପରେ ଏଇ ଯେଉଁ ମ୍ୟାଟ୍ରିକ୍ସ ବିଷୟରେ ଆମେ ଏତେ ସବୁ ପଢ଼ିଲେ, ସେଇ ଭିତରେ ଯେତେବେଳେ ମ୍ୟାଟ୍ରିକ୍ସର ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟ ନିରୂପଣ କରିବାକୁ ପଡ଼େ, ଆମେ ସେତେବେଳେ ଡିଟରମିନାଣ୍ଟ ବାହାର କରିବାକୁ ପଡ଼ିଥାଏ। ତାର ମୂଲ୍ୟ ଗୋଟିଏ ସଂଖ୍ୟାରେ ମ୍ୟାଟ୍ରିକ୍ସର ମୂଲ୍ୟ ନିରୂପଣ କରିବାକୁ ହେଲେ ଆମକୁ ଡିଟରମିନାଣ୍ଟ ବାହାର କରିବାକୁ ପଡ଼େ। ତ ମ୍ୟାଟ୍ରିକ୍ସର ମୂଲ୍ୟ ନିରୂପଣ କଲେ ତାହାକୁ ଡିଟରମିନାଣ୍ଟ କୁହାଯାଏ। ତେଣୁ ଏଇ ଗୋଟିଏ ମ୍ୟାଟ୍ରିକ୍ସ ଅଛି, ମନେକର A is equal to 1 2 6 5 9ର ମୂଲ୍ୟକୁ ଆମେ ଡିଟରମିନାଣ୍ଟ, ଏ ଡିଟରମିନାଣ୍ଟ ବାହାର କଲେ, ତାହେଲେ ପ୍ରଥମେ ଆମେ 2 5 5 9କୁ ୟାକୁ ଆମେ ଏଇଭଳି ଚିହ୍ନ ଦେଇକି ତାକୁ ଲେଖିବା। ତାପରେ ତାର ହିସାବ କରିବାକୁ ହେଲେ 2କୁ 9 ଇଣ୍ଟୁ କରିବା, ମାଇନସ୍ 6କୁ 5ରେ ଇଣ୍ଟୁ କରିବା ଏବଂ ମଝିରେ ମାଇନସ୍ ଚିହ୍ନ ଦେବା। 2 into 9 minus 6 into 5, that is equal to 18 minus 30 is equal to minus 12. ସେପରି ଆଉ ଗୋଟିଏ ଉଦାହରଣ ଆମେ ନେଇପାରିବା। ପିର ଡିଟରମିନାଣ୍ଟ ବାହାର କରିବାକୁ ଯଦି ଏଇଭଳି ପ୍ରଶ୍ନ ଥିବ, ତାହେଲେ ପିର determinant is equal to 2 into 0 minus minus 1 into 1, ତାହେଲେ 0 plus 1, that is equal to 1। ତେଣୁ ୟାର ପ୍ରୟୋଗକୁ ଆମେ ପୁଣି କେମିତି ତାକୁ କ୍ରାମର୍ସ ରୁଲରେ ବ୍ୟବହାର କରିବା, ତା ବିଷୟରେ ଆମେ ଜାଣିବା। ଆମେ ବଜ୍ର ଗୁଣନରେ ଜାଣିଥିଲେ ଯେ x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ତେଣୁ କ୍ରାମରଙ୍କ ନିୟମ କହୁଛି ଏଇଟା, x by delta x is equal to y by delta y is equal to 1 by delta। ଏଟାକୁ କ୍ରାମର୍ସ ରୁଲ୍ କହନ୍ତି। ତେଣୁ ଆମର ଏଇ ଯେଉଁ b1 c2 minus b2 c1, ଏଇଟା ଡେଲ୍ଟା ଏକ୍ସ। ଏଟାକୁ ଆମେ କେମିତି ଲେଖିବା ବା କେମିତି ଆମେ କ୍ରାମର୍ସ ରୁଲ୍ର ପ୍ରୟୋଗ କରିକି ଆମେ ସମାଧାନ କରିବା, ସେ ବିଷୟରେ ବୁଝିବା ପାଇଁ ଆମକୁ ପୁଣି ଆଉ ଥରେ ଏଇ ଇକ୍ୱେସନ୍ ଦୁଇଟାକୁ ଲେଖିବାକୁ ପଡ଼ିବ। A1x plus b1y plus c1 is equal to 0, a2x plus b2y plus c2 is equal to 0। ତାହେଲେ ଫାର୍ଷ୍ଟ ଇକ୍ୱେସନ୍କୁ ଯଦି ଆମେ C1 ଟାକୁ ଡାହାଣ ପଟକୁ ନେବା, ତାହେଲେ a1x plus b1y is equal to minus c1, a2x plus b2y minus c2 ହେବ। ତାହେଲେ ଆମେ ସେ ସହଗ ଗୁଡ଼ିକୁ ଯଦି ଆମେ ଲେଖିବା, ତାହେଲେ a1 b1 minus c1, a2 b2 minus c2 ହେବ। ତାପରେ ଆମେ ବର୍ତ୍ତମାନ ଦେଖିବା, ଏଇଟା ହେଉଛି ଡେଲ୍ଟା ଏକ୍ସ ବୋଲି ଆମେ କହିଥିଲେ। ତାହେଲେ ଡେଲ୍ଟା ଏକ୍ସକୁ ଯଦି ଆମେ ଲେଖିଲେ b1 c2 minus b2 c1, ତେବେ ଫାର୍ଷ୍ଟଟାକୁ ଯଦି ମୁଁ ଆଗରେ ରଖିଲି, ଏଇ ସେକେଣ୍ଡଟାକୁ ଯଦି ଆଗରେ ରଖିଲି, ତାହେଲେ ଏଇଟାକୁ ମୁଁ ପଛକୁ ନେଲି, ତାହେଲେ minus b2 c1 plus b1 c2। ଏବେ ଏଇ ଯେଉଁ ପ୍ଲସ୍ ଅଛି, ତାକୁ ମୁଁ ଲେଖିପାରିବି ମାଇନସ୍ ଅଫ୍ ମାଇନସ୍। ତାପରେ ପୁଣି ବି ଟୁକୁ ରଖିଲି, ଏଇ ଯେଉଁ ମାଇନସ୍ ଚିହ୍ନଟା ସି ୱାନ୍ ପାଇଁ ନେଲି, ମାଇନସ୍ ସି ଟୁ ପାଖକୁ ସି ଟୁଟାକୁ ମାଇନସ୍ରେ ଲେଖିଲି ଏବଂ ବି ୱାନ୍କୁ ଏପଟକୁ ନେଲି। ତାହେଲେ ଏଇଟା କ'ଣ ହେଲା ନା ଆମେ ଲେଖିଲେ minus c1 b2 minus of minus c2 b1।
ତାହେଲେ ୟାକୁ ଆମେ ଯଦି ଡିଟରମିନାଣ୍ଟ ଫର୍ମରେ ଲେଖିବା, ତାହେଲେ minus c1 minus c2, b1 b2। ଦେଖ, ଆମେ ଯଦି ମାଇନସ୍ ସି ୱାନ୍କୁ ବି ଟୁରେ ଗୁଣୁଛେ ଏବଂ ମାଇନସ୍ ମାଇନସ୍ ସି ଟୁକୁ ବି ୱାନ୍ରେ ଗୁଣୁଛେ, ତାହେଲେ ଏଇ ଯେଉଁ b1 c2 minus b2 c1 ଥିଲା, ତାକୁ ଡିଟରମିନାଣ୍ଟ ଫର୍ମରେ ଆମେ ମଧ୍ୟ ଏମିତି ଲେଖିଦେଇପାରିବା। ସେଇଭଳି ଆମେ c1 a2 minus c2 a1କୁ ସେଇ କ୍ରମରେ ଯଦି ଲେଖିବା, minus c2 a1 plus c1 a2, ତାପରେ is equal to minus c2 a1 minus of minus c1 a2। ତାପରେ ଏ ୱାନ୍ ଏ ଟୁକୁ ରଖିବା ଆଉ ସି ୱାନ୍ ସି ଟୁକୁ ମାଇନସ୍ ଦେଇକି ଲେଖିବା। ତାହେଲେ ଏଇଟା ହେଲା a1 minus c2 minus a2 minus c1। ତାହେଲେ ତାକୁ ଡିଟରମିନାଣ୍ଟ ଫର୍ମରେ ରଖିଲେ ଏ ୱାନ୍ ଏ ଟୁ ଏଠି ରହିଲା, minus c1 minus c2 ଏପଟେ ରହିଲା ଏବଂ ଡେଲ୍ଟାଟା ହେଲା a1 b2 minus a2 b1। ତେଣୁ a1 a2 b1 b2। ତେବେ ଆମେ ଯେଉଁ ଫର୍ମୁଲାଟା ଜାଣିଥିଲେ, x by b1 c2 b2 c1 minus y by c1 a2 minus c2 a1 plus 1 by a1 b2 minus a2 b1, ଯାହା ଜାଣିଥିଲେ, ତାକୁ ଆମେ ଯଦି ଡିଟରମିନାଣ୍ଟ ଫର୍ମରେ ଲେଖିବା, x by delta x, y by delta y is equal to 1 by delta। ଏସବୁ ଡିଟରମିନାଣ୍ଟ ଫର୍ମରେ ଲେଖା ହେଲା। ବର୍ତ୍ତମାନ ଆମେ ତାକୁ ସମାଧାନ କରିବା ପାଇଁ ନେବା। ଦେଖ, ଏ ଯେଉଁ ଇକ୍ୱେସନ୍ ଅଛି, x plus 2y is equal to minus 1, 2x minus 3y is equal to 12। ତାହେଲେ ଏଠି ଏ ୱାନ୍ ହେଲା ୱାନ୍ ଟୁ, ବି ୱାନ୍ ହେଲା 2 minus 3, minus c1 minus c2 ହେଲା ମାଇନସ୍ ୱାନ୍ 12। ଯାହା ଅଛି, ଯେଉଁ minus c1 minus c2 ଜାଗାରେ ଯିଏ ଅଛି, ଆମେ ତାକୁ ଲେଖିଦେଲେ। ବର୍ତ୍ତମାନ ଫର୍ମୁଲା ପକେଇଲେ x by delta x, y by delta y is equal to 1 by delta। ତାହେଲେ ଡେଲ୍ଟା ହିସାବ କରିବାକୁ ହେଲେ ଆମେ ୱାନ୍ ଟୁ ପକେଇଲେ, ଯାହା ଯେମିତି ଫର୍ମୁଲା ଅନୁସାରେ ପଡ଼ିବ, ଯେମିତି a1 a2 b1 b2 ପଡ଼ିଛି। ପଡ଼ିଲା ପରେ ମାଇନସ୍ ସେଭେନ୍ ଆସିଛି। ଡେଲ୍ଟା ଏକ୍ସ ପାଇଁ ମଧ୍ୟ ସେମିତି ଆମର ଏଇ ଫର୍ମୁଲା ପଡ଼ିଛି। ଡେଲ୍ଟା ଏକ୍ସ ପାଇଁ ଏଇଟା ଏଇ ଫର୍ମୁଲାଟା ପଡ଼ିଛି ଏଠି। ତାପରେ ଡେଲ୍ଟା ୱାଇ ପାଇଁ ଏଇ ଫର୍ମୁଲାଟା ପଡ଼ିଛି। ଡେଲ୍ଟା ୱାଇ ପାଇଁ ଆମର ଏଇ ଫର୍ମୁଲାଟା ପଡ଼ିଛି, ଯାହାଫଳରେ ଆମର 12 ଆସିଛି, 14 ଆସିଛି। ତାପରେ x by delta x, y by delta y is equal to 1 by delta formula ପଡ଼ିଲା ପରେ ପୁଣି ଏକ୍ସ ବାଇ ମାଇନସ୍ 21କୁ equal to 1 by minus 7 କଲେ x is equal to 3, y is equal to minus 2 ଆସିଛି। ବର୍ତ୍ତମାନ ଯେଉଁ ଜିନିଷଟା ମୁଁ ତୁମକୁ କହିଲି ବା ଶିଖେଇଲି, ତାକୁ ଆମେ ସହଜରେ ଜାଣିବା ପାଇଁ କେମିତି ଆମେ କହିଦେଇପାରିବା? ଦେଖ, ଆଉ ଗୋଟେ ପ୍ରୋବ୍ଲେମ୍ ମୁଁ ନେଇଛି, 2x plus 3y is equal to 5, 3x plus y is equal to 4। ତେଣୁ ଡେଲ୍ଟା ମୁଁ ଯେତେବେଳେ ବାହାର କରିବି, ସେତେବେଳେ ମୋର ମୁଁ କ'ଣ କରୁଛି? a1 b2 a2 b1 ଲେଖିବା କଥା ମୋର, ଯେଉଁଟାକି ଏ ୱାନ୍ ଏ ଟୁ ଆଉ ବି ୱାନ୍ ବି ଟୁ ରହିବ। ତେଣୁ ଯେତେବେଳେ ଡେଲ୍ଟା ବାହାର କରୁଛି, ମୋର ଏଇ ୟା ସହିତ ଆଉ କିଛି ସମ୍ପର୍କ ନାହିଁ। ବାକି ରହିଲା ଏତିକି। ଏଇ ଯେଉଁ ଚାରିଟା ଜିନିଷ ରହିଲା, ଏଇଟାକୁ ବନ୍ଦ କରିଦେବ। ତାପରେ ବାକି ଏଟାକୁ ବନ୍ଦ କଲା ପରେ ତମର 2 into 2 2 3 3 1 ଏଇଟାକୁ ଲେଖା ହେଲା। ଏଇଟା ହେଲା ଡେଲ୍ଟା।